ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ ଆଉ ଖୁସିରେ ଅଛୁ। ଆଉ ଏଇଟା ହଉଛେ ମର୍ଣ୍ଣିଂର ଟାଇମ୍। ଗଧା ବୁଡ଼ା ସରିଗଲାନ, ଆଉ କାଣା କାଣା କରିବି ଯେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆପଣମାନେ ଭିଡ଼ିଓ ନା କଣ୍ଟିନ୍ୟୁ ରହିବେ। ମୋର ଭିଡ଼ିଓକେ ମୁଇଁ ଇନୁ କଣ୍ଟିନ୍ୟୁ କରୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନା ନୂଆ ଅଛନ୍, ମୋର ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ତାହେଲେ ଚାଲୁନ୍ ଫେର୍ ଦେଖମା ମୁଇଁ ଆଜି କାଣା କାଣା କରୁଛେଁ ଯେ। ଆଉ ଏଖେନ୍ ଯାଉଛେଁ, ଏଇଟା ମୁଇଁ ଖାଇବି। ଆଉ ଆଜି ପରଠା ବନେଇଥିଲେ, ଭାଉଜ ବନେଇଥିଲେ ପରଠା ଆଉ ଚଣା ଆଳୁର ତରକାରୀ। ଏଟାକେ ଯାଉଛେଁ ଏଖେନ୍ ଖାଇଦେବି, ତାରପରେ ଆଉ କାଣା କାଣା କରୁଛେଁ ସେଟା ବି ମୁଇଁ ସେୟାର କରିବି। ଦେଖୁନ୍, ଏଇଟା ଖାଇ ପିଇ ସାରିଦେଲୁନ। ତାରପରେ ଏଇଟା ସାରୁର ତରକାରୀ ରନ୍ଧା ହଉଛେ। ଏଇଟା ହେଇଗଲାନ ବୋଲେ ମୁଇଁ ଦେଖେଇଛେ। ପୁରା ଏନ୍ତା ରେସିପି କିଛି ନାଇଁ ଦେବାର୍, ଯାହା ଯାହା ବି ଆମେ କରୁଛୁଁ ସେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଏଇଟା ସାରୁ ତରକାରୀ ହେଇଗଲା। ତାରପରେ ଦେଖୁନ୍, ବନ୍ଧାକୋବି, ଆଳୁ, ମଟର ଚଣା, ବାଇଗଣ ଏଇଟା ସବୁ ମିକ୍ସ ତରକାରୀ କରିବେ, ବନ୍ଧାକୋବିର ତରକାରୀ କରିବେ। ସବୁକେ ଏଇଟା କାଟି ଦେଇଛନ୍। ତାରପରେ ଏଇଟା କଲରାର ଚିପ୍ସ କରିବେ, ସେଥିର୍ଲାଗି କଲରାକେ ଟିକେ ସିଝେଇ ଦେଇଛନ୍। ସିଝେଇ ଦେଲେ ଯେନ୍ ତାର ମାନେ କଷା ଅଂଶଟା ଟିକେ ପଲାସି, ମାନେ ସେଥିର୍ଲାଗି ବୋଲିକିନା ସିଝେଇ ଦେଇଛନ୍। ତାରପରେ ହେନୁ ଟିକେ ଆରାରୁଟ୍, ଟିକେ ବେସନ, ଟିକେ ମସଲା ଏନ୍ତା ଦେଇକିନା, ତାରପରେ ସାନି ଦେଇକିନା ସେଟାକେ କଲରାର ଚିପ୍ସ କରିଦେଲେ ଖାଇସନ୍, ନାଇହେଲେ ଖାଆନେ। ଏନ୍ତା ଭଜା ଭୁଜି ବି କେବେ କେବେ କରସୁଁ, ଆଉ କେବେ କେବେ ଚିପ୍ସ କରିଦେଲେ ବି ଖାଇସନ୍। ଆଉ ବେଶୀ ଟିକେ ମାନେ ହେନ୍ତା ପିତା ଲାଗ୍ସି ନା, ସେଥିର୍ଲାଗି ଟିକେ ସିଝେଇ ଦେଲେ ଟିକେ ତାର୍ ପିତାଟା ଯେନ୍ ବେଶୀ ନି କରେ, ସେଥିର୍ଲାଗି ବୋଲିକିନା ଟିକେ ସିଝେଇ ଦିଆହେଇଛେ ଏଟା। ଆଉ ଏଇଟା ଭାଉଜ ରାନ୍ଧୁଛନ୍, ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ। ଦେଖୁନ୍, ମସଲାଟା କଷୁଛନ୍। ଏଟା ବନ୍ଧାକୋବିର, ବେଶୀ ମସଲା ନାଇଁ, ଟିକେ ଜଷ୍ଟ ମସଲା ଦେଇକିନା ବନ୍ଧାକୋବିର ଯେନ୍ ତରକାରୀ ଟିକେ କରିଦେବେ। ସାରୁ ତରକାରୀ ହେଇଗଲାନ। ତାରପରେ କଲରାର ଚିପ୍ସ କରିଦେବେ। ତାରପରେ ଏନୁ ଆମର୍ ରନ୍ଧାବଢ଼ା ବି ସରି ଯିବା, ରେଡ଼ି ହେଇଯିବା। ଆଉ ଏଇଟା ଛୁଆମାନେ ଖେଳୁଥିଲେ ଆଉ ଏନ୍ତା ପରିବା ପୁରିବି କାଟିଥିଲେ ବେଳେ ତାର ଚୁପା ମାନେ ବି ପଡ଼ିଥିଲା ବେଳେ ସାନ ଭାଉଜ ଝାଡ଼ୁ କରିଦଉଛନ୍। ଆଉ ଏଇଟା ଭାଉଜ ବନ୍ଧାକୋବିର ତରକାରୀକେ ରାନ୍ଧି ଦଉଛନ୍। ତାରପରେ ହେନୁ ଇଆଡ଼େ କଢ଼େଇ ବସେଇ ଦେଇଛନ୍ କଲରାର ଚିପ୍ସ କରବାର୍ ଲାଗି। ଏଇଟା ଦେଖୁନ୍, କଲରାଟା ହେଇଯାଇଥିଲା ବେଳେ ଏଟାନେ ଟିକେ ବେସନ, ଟିକେ ଆରାରୁଟ୍, ହଳଦୀ, ଲୁଣ ଆଉ ଟିକେ ଜଷ୍ଟ ମସଲା ଦେଇକିନା ଏଟାକେ ମ୍ୟାରିନେଟ୍ କରିଦଉଛେ। ତାରପରେ ଏଟାକେ ଛାନିଦେମା। ଆଉ ଦେଖୁନ୍, ତରକାରୀ ଆଉ ସାରୁ ତରକାରୀ ରେଡ଼ି ହେଇଗଲାନ। ଆଉ ପଖାଳ ଭାତ କରାହେଇଛି। ମୋର୍ ମା ଘରେ ଟିକେ ଗରମ ଭାତ ଏତେ ନାଇଁ ଖାନ୍, ମାନେ ପଖାଳ ଭାତ ଖାଇସନ୍। କେବେ କେବେ ମନ କଲେ, ଯଦି ବେଶୀ ଥଣ୍ଡା ଲାଗୁଥିବା, ତାହେଲେ ଗରମ ଭାତ କରସନ୍, ନହେଲେ ସବୁଦିନେ ପ୍ରାୟ ପଖାଳ ଭାତ ହେସି। ଆପଣମାନେ ତ ଜାଣିଛନ୍, ସବୁବେଳେ ଯେବେ ବି ଆସିଲେ ମୁଇଁ ଦେଖାସି। ଆମର ସେନା ଯେ ଗରମ ଭାତ ଆମେ ଖାଇସୁଁ, ଏଇନା କିନ୍ତୁ ଦିନ ବେଳେ ବି ପଖାଲ, ଦିନ ବେଳଟା ପଖାଳ ଖାଇସୁଁ, ରାତିକା ଗରମ ଭାତ। ଆଉ ଏତେ ଲୋକ ଲାଗି ମାନେ ରୁଟି କଲେ ବି ବହୁତ ଟାଇମ୍ ଲାଗ୍ସି, ରୁଟି ଟିକେ ଏତେ ପସନ୍ଦ ନାଇଁ କରନ୍। ଆଉ ଦେଖୁନ୍, ଏଇଟା ବନ୍ଧାକୋବିର ବି ତରକାରୀ ରେଡ଼ି ହେଇଯାଇଛିନ। ସିଆଡ଼େ କଲରାକେ ମୁଇଁ ଛାନି ଦଉଛେଁ। କଲରା ଚିପ୍ସ ହେଇସାରିଲା ପରେ ରେଡ଼ି ହେଇଯାଏ, ତାରପରେ ହେନୁ ଆମେ ଖାଇମୁ ବି। ଆଉ ଏଇଟା ସକାଳୁ ତ ଏଇଟା ଖାଇଥିଲି, ପରଠା ଆଉ ତରକାରୀ ଖାଇଥିଲି। ତାରପରେ ଏଇଟା 1 ହେନ୍ତା ବାଜିଗଲାନ। ଏଟା ରନ୍ଧା ବଢ଼ା ସରିଲା ପରେ ହେନୁ ଖାଇଦେମୁ। ଖାଇ ପିଇକିନା ତାରପରେ ହେନୁ ଟିକେ ଶୋଇଲେ ଭଲ୍ ଲାଗ୍ସି। ଦେଖୁନ୍, କଲରାର ଚିପ୍ସ ବି ହେଇଗଲାଣି, ମୁଇଁ କାଢ଼ି ଦଉଛେଁ। ସବୁ କେନ୍ତା କରିକିନା ଏଖେନ୍ ମାନେ ଛାଣିଦେବି। ଆଉ ବହୁତ ହିଁ ଭଲ୍ ଲାଗ୍ସି, ଟିକେ ବି ମାନେ ପିତା ନାଇଁ ଲାଗେ ଏନ୍ତା କରିଦେଲେ। ଟିକେ ସିଝେଇ ଦେଲେ, ଆଉ ନାଇଁ ସିଝାଇଲେ ଟିକେ ଲାଗ୍ସି, କିନ୍ତୁ ସିଝେଇ ଦେଲେ ପୁରା ତାର୍ ପିତା ଅଂଶଟା ହିଁ ପଲେଇସି ପୁରା। ଛୁଆମାନେ ବି ଖାଇ ଦଉଛନ୍ ପିତା ନାଇଁ ଲାଗ୍ବାର୍ ବେଲେ। ଏଟା ଥରେ ଏଟା କାଢ଼ି ଦେଇଛେନ, ଆଉ ଥରେ ଏଟା ଦେଇ ଦେଇକିନା ତାରପରେ ଏଟାକେ ବି କରିଦଉଛେ। ତାରପରେ ହେନୁ ଏଟା ସରିଲା ପରେ ଆମେ ଏଖେନ୍ ଖାଇମୁ। ଏଟା ଦେଖୁନ୍, ଖାଇବାର୍ ଲାଗି ବାଢ଼ି ଦେଇଛେଁ ଭାତ, ସାରୁ ତରକାରୀ ଆଉ କଲରା ଚିପ୍ସ ଆଉ ବନ୍ଧାକୋବିର ତରକାରୀ। ଆଉ ଏତ୍କି ହିଁ କରିଥିଲି। ଆଉ ଆଜିର ଭିଡ଼ିଓ ନେ ଇ ସବୁ ହିଁ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବେ। ତାହେଲେ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା, ସେତ୍କି ଯାକେ ରହିଲି। Bye bye friends.